ସିବିଆଇ ପାଇଁ ବଢ଼ିଛି ଅଡୁଆ। ହାଇକୋର୍ଟ ସିଟିଂ ଜଜ୍ଙ୍କ ବାସଭବନରେ ଚଢ଼ାଉକୁ ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ସିବିଆଇ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଡିସିପି କାର୍ଯ୍ୟାଳୟରେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଚଢ଼ାଉ ବେଳେ ସିବିଆଇ ଅଧିକାରୀମାନେ ପରିଚୟ ଦେଇପାରିନଥିଲେ। ରାତିରେ ଜଷ୍ଟିସଙ୍କ ଘରେ ଚଢ଼ାଉ ଉଚିତ ହୋଇନାହିଁ ବୋଲି କହିଛି ପୋଲିସ। ଚଢ଼ାଉର ମାନକ କାର୍ଯ୍ୟପ୍ରଣାଳୀ ବା ଏସ୍ଓପି ଅବଲମ୍ବନ କରାଯାଇ ନାହିଁ। ତେଣୁ ସିବିଆଇ ଅଧିକାରୀ ପିକେ ମିଶ୍ର ଏବଂ ଅନ୍ୟମାନଙ୍କ ନାଁରେ ଆଇପିସିର ଦଫା 448, 353, 511 ଏବଂ 34ରେ ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ଆଜି 10:30ରୁ 11 ଭିତରେ ସିବିଆଇ ଅଧିକାରୀଙ୍କ ନାଁରେ ନୋଟିସ୍ ଜାରି ହେବ। ଏବଂ ଯାହା ଜଣାପଡୁଛି, ଆମ ପ୍ରତିନିଧି ଯାହା କହୁଥିଲେ ପୂର୍ବରୁ ଯେ ସନ୍ଧ୍ୟା କିମ୍ବା ଅପରାହ୍ନ ସୁଦ୍ଧା ସିବିଆଇର ଅଧିକାରୀମାନେ ଆଜି ଥାନାରେ ହାଜର ହୋଇ ସେମାନଙ୍କର ଜବାବ ରଖିବେ।
ପ୍ରଥମ ଜିନିଷ ହେଉଛି ଯୋଉ ଟାଇମରେ ସେମାନେ ପହଞ୍ଚିଲେ 1:30 to 2 AM, ସେଟା ବହୁତ ଅଡ୍ ଆୱାର ହେଉଛି। ସେମାନେ ସର୍ଚ୍ଚ ୱାରେଣ୍ଟ କଥା କହିଲେ, ଲେକିନ ସର୍ଚ୍ଚ ୱାରେଣ୍ଟ ସେମାନେ ଦିଖାଇଲେ ନାହିଁ, କିଛି ଆଦେଶ ସେମାନେ ସିକ୍ୟୁରିଟି ଗାର୍ଡକୁ ଦିଖାଇ ପାରିଲେ ନାହିଁ କିମ୍ବା ଡାଇରେକ୍ଟ ଚାର୍ଜ ଅଫିସରକୁ ଥାନାରେ ସେମାନେ ଦେଇପାରିଲେ ନାହିଁ। ଗୋଟେ ଏନଫୋର୍ସମେଣ୍ଟ ଏଜେନ୍ସି ଯେ କିଛି ପଦକ୍ଷେପ ନେବାକୁ ଚାହୁଁଥିବ, କେମିତି ସେମାନେ ନେଇପାରିବେ, ସେଟା ଭିତରେ ବିଲକୁଲ ପାଳନ କରାଯାଇ ନାହିଁ। ଯୋଉ ସିକ୍ୟୁରିଟି ପର୍ସନାଲ ଗେଟ୍ ଉପରେ ଉପସ୍ଥିତ ଥିଲେ, ସେମାନଙ୍କର ରିପୋର୍ଟକୁ ଜାରି ବେସ୍ କରିକେ କ୍ୟାଣ୍ଟୋନମେଣ୍ଟ ଥାନାରେ ରେଜିଷ୍ଟର କରାହେଇଛି। Inspector in charge cantonment PS ନିଜେ ସେ ଇନଭେଷ୍ଟିଗେସନ ଟେକଅପ୍ କରିଛନ୍ତି।